ନବରଙ୍ଗପୁର ପଡ଼ାଲଗୁଡ଼ା ଗାଁରେ ଅଘଟଣ। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଆଖି ବୁଜିଲେ 3, ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ। ଦିଲ୍ଲୀ ଫେରିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଆଲଜେରିଆ, କୁଏତ, ସାଉଦି ଆରବ ଏବଂ ବାହରିନ ଗସ୍ତ କରିଥିଲା ଟିମ୍। ଆତଙ୍କବାଦ ବିରୋଧରେ ଆଭିମୁଖ୍ୟ ରଖିଲା ଭାରତ। 10 ଦିନରେ 15 ଗୁଣ ବଢ଼ିଛି କରୋନା। ଦେଶରେ 24 ଘଣ୍ଟାରେ କୋଭିଡରେ 10 ଜଣଙ୍କ ମୃତ୍ୟୁ। ଆକ୍ଟିଭ କେସ୍ 4026କୁ ବୃଦ୍ଧି। କେରଳରେ 1416 ସଂକ୍ରମିତ, ଓଡ଼ିଶାରେ 15 ପଜିଟିଭ। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। କଟକ ସାଲେପୁରରେ ବନ୍ଧୁକ ଦେଖାଇ ଡକାୟତି। ନାନ୍ଦୋଳରେ 40 ଗ୍ରାମ ସୁନା ଗହଣା ସହ 15,000 ଟଙ୍କା ଲୁଟ୍। କଟକ ସାଲେପୁର ମୁଖ୍ୟ ରାସ୍ତାର ତେଲ ଟାଙ୍କିରୁ ବି ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିକୁ ବି ନାହିଁ ଖାତିର, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବ୍ରହ୍ମପୁରରେ ଗଡ଼ିଲା ମୁଣ୍ଡ। ବଡ଼ବଜାର ଥାନା ଜଗବନ୍ଧୁ ସାହି ଆପାର୍ଟମେଣ୍ଟ ପାଖରେ ଯୁବକଙ୍କୁ ନିର୍ମମ ହତ୍ୟା। ହତ୍ୟା ଉଦ୍ୟମ ମାମଲାରେ କିଛି ଦିନ ତଳେ ଜେଲରୁ ଫେରିଥିଲେ ଯୁବକ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅନୁମାନ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ନୋଟାରୀ ପଶିରେ ଅଭାବନୀୟ ଘଟଣା। 7 ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଦେଲା ପିଶାଚ ବାପା। ପାରିବାରିକ କଳହରୁ ଛୁଆକୁ ଛେଚିଦେଲା ବାପା। ଅଭିଯୁକ୍ତକୁ ପିଟିଲେ ଲୋକେ, ପୋଲିସର ତଦନ୍ତ। ଆଜି ଆଇପିଏଲ୍ ଫାଇନାଲ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ ଟକ୍କର। ପ୍ରଥମ ଟାଇଟଲ ଆଶାରେ ଉଭୟ ଦଳ।